ଆମର ଭାଇ ଭଉଣୀ ଏଠି ରହୁଛନ୍ତି, ଦିନ ରାତି ପୁରା ଅହରାତ୍ର ଧାରଣା ଚାଲିଛି। ତେଣୁକରି ସେମାନଙ୍କର ପଇସା ସରିଯିବାରୁ ସେମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ କଥାକୁ ନଜରକୁ ନ ନିଅନ୍ତି, ଆମେ ସମସ୍ତେ 6000 ପାଖାପାଖି କର୍ମଚାରୀ ଇଚ୍ଛାମୃତ୍ୟୁ ମାଗିବୁ ରାଷ୍ଟ୍ରପତିଙ୍କ ପାଖରେ। ଏହି ଆମର ଶପଥ। ଭାଗବତ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା କୋଭିଡ଼-19 ପାରାମେଡ଼ିକାଲ ଷ୍ଟାଫ୍ ଆସୋସିଏସନ୍। ସମଗ୍ର ଓଡ଼ିଶାରେ ଯେତେବେଳେ କରୋନାର ପ୍ରାଦୁର୍ଭାବ ଆସିଥିଲା, ସରକାର ଚିନ୍ତା କରିଥିଲେ ଯେ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ନେଇ କୋଭିଡ଼ ପରିଚାଳନା କରିବେ। ସରକାର ଏକ ରେଜୁଲେସନ୍ ବନାଇଥିଲେ। ସେ ରେଜୁଲେସନ୍ ମାଧ୍ୟମରେ ସମଗ୍ର ଓଡ଼ିଶାରୁ 10,300 ପାରାମେଡ଼ିକାଲ ଷ୍ଟାଫ୍କୁ ଆହ୍ୱାନ କରିଥିଲେ। ସେହି ଆହ୍ୱାନ କ୍ରମେ ଆମେମାନେ ଆଗଧାଡ଼ିର ଯୋଦ୍ଧା ଭାବେ ଜଏନ୍ କରିବା ପାଇଁ ଚିନ୍ତା କଲୁ। ଆମେମାନେ ସେତେବେଳେ ଯେଉଁ ଜବ୍ରେ ଥିଲୁ ବା ଯିଏ ଯେଉଁ ବିଜନେସ୍ରେ ଥିଲୁ, ସମସ୍ତ ବିଜନେସ୍ ଏବଂ କାମ କାର୍ଯ୍ୟକ୍ରମ ଛାଡ଼ି ସମସ୍ତେ ଆସି ଯୋଗ ଦେଇଥିଲୁ। ଆମେ 8200 ପାରାମେଡ଼ିକାଲ ଷ୍ଟାଫ୍ ଯୋଗ ଦେଇଥିଲୁ: Staff nurse, pharmacist, health worker male, health worker female, laboratory technician, radiographer. ସରକାର ଆମକୁ 3 ମାସ ପାଇଁ ନେଇଥିଲେ, ଏଗ୍ରିମେଣ୍ଟ କରିନଥିଲେ, କେବଳ ଗୋଟେ ଲେଖିକି ଆମକୁ ଦେଇଥିଲେ ଯେ 3 ମାସ ପାଇଁ ଆମେ ନେଉଛୁ, ଆଉ ନେକ୍ସଟ ଆବଶ୍ୟକ ପଡ଼ିଲେ ନେବୁ। ପୁଣି 3 ମାସ ପରେ କଲେ 6 ମାସ, 6 ମାସରୁ 9 ମାସ ମଧ୍ୟ କଲେ। ଯଦି 6 ମାସ ଭିତରେ ଆମକୁ ବିଦା କରିଥାନ୍ତେ, ଆମେ ଆମ ପୁରୁଣା ଜୀବିକାକୁ ପଳେଇଥାନ୍ତୁ। କିନ୍ତୁ ସରକାର 9 ମାସ କରିବେ ଏବଂ ଏବେ ବି ମଧ୍ୟ ଆମର 30 to 35% ପିଲାକୁ ନେଇ କାର୍ଯ୍ୟ କରୁଛନ୍ତି। ଆମକୁ ମିନିମମ୍ 70 ପାଖାପାଖି ପରସେଣ୍ଟ ପିଲା କାର୍ଯ୍ୟରୁ ବିରତି କରିଛନ୍ତି 22 ତାରିଖ ଡିସେମ୍ବର ମାସରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଯେ ସରକାରଙ୍କ ପାଖରେ ଏତେ ଗୁଡ଼ିଏ ଖାଲି ପଦବୀ ଅଛି ଏବଂ ହେଲ୍ଥ ସେକ୍ଟରରେ ବହୁତ କାର୍ଯ୍ୟ ମଧ୍ୟ ଅଛି। ତେଣୁ ଆମେମାନେ 13 ବର୍ଷ ହେଲା ସରକାର ଯେହେତୁ କୌଣସି ପୋଷ୍ଟ ବାହାର କରୁନାହାନ୍ତି, ଯେଉଁ ପୋଷ୍ଟ ବାହାର କରୁଛନ୍ତି କେଉଁଠି ନା କେଉଁଠି କେସ୍ ମାଧ୍ୟମରେ ସେ ବନ୍ଦ ହେଇଯାଉଛି। ଆମେମାନେ ସରକାରଙ୍କ ପାଖକୁ ଗଲେ ନିଶ୍ଚିନ୍ତ ଭବିଷ୍ୟତରେ ଆମର ପରିବାରର ମଙ୍ଗଳ ହୋଇଥାନ୍ତା। ସେଇ ଆଶା ନେଇ ସରକାରଙ୍କ ପାଖକୁ ଆମେ ସେବା କରିବା ପାଇଁ ଯାଇଥିଲୁ ଏବଂ ଓଡ଼ିଶାବାସୀଙ୍କ ସେବା ମନ ଦେଇ ମଧ୍ୟ କରିଥିଲୁ ଏବଂ ସମସ୍ତ ଯେଉଁମାନେ ଥିଲେ ପରମାନେଣ୍ଟ ଷ୍ଟାଫ୍, ସେମାନଙ୍କୁ ସହଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରିଥିଲୁ ଏବଂ ସମସ୍ତ ହସ୍ପିଟାଲ ମାନଙ୍କରେ ସମସ୍ତ ପଜିଟିଭ୍ ପେସେଣ୍ଟକୁ ଆମେମାନେ ହିଁ ଟ୍ରିଟମେଣ୍ଟ କରିଥିଲୁ, ଯାହାଦ୍ୱାରା ଆମ ପରିବାର ମଧ୍ୟ ଆଫେକ୍ଟ ହେଇଥିଲା। ଆମ ମଧ୍ୟରୁ କିଛି ପିଲା ମରିଛନ୍ତି, କିଛି ପିଲାଙ୍କ ପରିବାର ଲୋକ ମଧ୍ୟ ମରିଛନ୍ତି। ଯେ ସରକାର ଏତେ ନିର୍ଦ୍ଦୟ ହେଲେ, ଶେଷରେ ଆମକୁ ବିଦା କଲେ, ଯାହାର ପ୍ରତିବାଦରେ ଆମେ 10 ଦିନ କାଳ ସମସ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ ବସି ମୌନ ଅବତାର ମୌନ ଧାରଣା କରିଦେଇଥିଲୁ ଏବଂ ଆଜିକୁ 53 ଦିନ ହେବ ଲୋୟର ପିଏମ୍ଜିରେ ସରକାରଙ୍କୁ ଜଣାଇବା ପାଇଁ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ସବୁ କଥା ଜଣାଇଛୁ। ସରକାର ମଧ୍ୟ ଗତକାଲି ଡେଲିଗେସନ୍ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କହିଛନ୍ତି ଯେ ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଯାହା ହେଇପାରିବ କରିବି। ଆମେ ଏବେ ସୁଦ୍ଧା ଏବେ ଯେତିକି ଆମର ଭାଇ ଭଉଣୀ ଏଠି ରହୁଛନ୍ତି, ଦିନ ରାତି ପୁରା ଅହରାତ୍ର ଧାରଣା ଚାଲିଛି। ତେଣୁକରି ସେମାନଙ୍କର ପଇସା ସରିଯିବାରୁ ସେମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ କଥାକୁ ନଜରକୁ ନ ନିଅନ୍ତି, ଆମେ ସମସ୍ତେ 6000 ପାଖାପାଖି କର୍ମଚାରୀ ଇଚ୍ଛାମୃତ୍ୟୁ ମାଗିବୁ ରାଷ୍ଟ୍ରପତିଙ୍କ ପାଖରେ। ଏହି ଆମର ଶପଥ।